ହ୍ୟାଲୋ ଏଭ୍ରିୱାନ୍, ମୋ ବଗିଚାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗାର୍ଡ଼େନରେ ଗତ ବର୍ଷର କିଛି ପିଟୁନିଆ ଗଛ ଆପେ ଆପେ ଉଠିଥିଲା, ସବୁଗୁଡ଼ାକୁ ଗୋଟେ ଜାଗାରେ ଲଗେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟୁଛି, ସିଏ ବି ପୁଣି ମାର୍ଚ୍ଚର ଏଣ୍ଡରେ। ଆଉ ଗାର୍ଡ଼େନରେ ଦେଖନ୍ତୁ, ଏଇଠି କରବୀ ଫୁଲ ଫୁଟିଛି, ଯେଉଁଟା ହ୍ୱାଇଟ୍ କଲର୍ର। ଏଇଟା ମଧ୍ୟ ମୁଁ ଡାଳରୁ ହିଁ ଲଗେଇଥିଲି। ଏଇଟା ବି ଜଣଙ୍କ ବାଡ଼ିରୁ ମୁଁ ପାଇଥିଲି ଡାଳ ଖଣ୍ଡେ। ସେଇଠୁ ଦେଖନ୍ତୁ କେତେ ସୁନ୍ଦର ବଞ୍ଚିଯାଇ ଫୁଲ ଫୁଟିଲାଣି ଏ ବର୍ଷ। ଏଇ ବର୍ଷ ଏଇଟା ପ୍ରଥମ ଫୁଟୁଛି। ଗତ ବର୍ଷାରେ ମୁଁ ଲଗେଇଥିଲି। ଆଉ ଏବେ ମଧ୍ୟ ମାର୍ଚ୍ଚର ଏଣ୍ଡରେ ଆମର ଏଇ ଗଙ୍ଗଶିଉଳି ଏବେ ମଧ୍ୟ ଫୁଟି ଚାଲିଛି, କାହିଁକିନା ଏଇଟା ହାଇବ୍ରିଡ଼ ଭେରାଇଟି। ଆଉ ଏଇ ଗଛଟିକୁ ଟିକେ ଛୋଟ ପଟରେ ମୋର ଅଛି, ଯେତେ ବଡ଼ ପଟ ଦେଲେ ଆହୁରି ଭର୍ତ୍ତି ଫୁଲ ଫୁଟିବ। ଆଉ ଫୁଲ ଗୁଡ଼ିକ ସକାଳ ଟିକେ ଲେଟ୍ ହେଲେ ମଧ୍ୟ ଝଡ଼ିକି ପଡ଼େନି। ତ ଆପଣ ଟିକେ ଲେଟ୍ରେ ବି ଚାହିଁଲେ ଫୁଲ ଗୁଡ଼ିକୁ ତୋଳି ନେଇକି ପୂଜା କରିପାରିବେ। ବହୁତ ସୁନ୍ଦର ଲାଗେ ଗଙ୍ଗଶିଉଳି ଫୁଲ, ଯେଉଁଟାକି ଆର ମାସକୁ ଆଉ ରହିବନି, ପୁଣି ଶୀତକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଗଙ୍ଗଶିଉଳି ପାଇଁ। ଆଉ ଗଙ୍ଗଶିଉଳି ଫୁଟିଲା ମାନେ ତ ଶୀତ ଆସିଯାଏ। ଆଉ ତା ସହିତ ଚାଲନ୍ତୁ କିଛି ହାରଭେଷ୍ଟିଂ ଆଜି କରିବି, ଯେମିତିକି ଅଳ୍ପ କିଛି ହାରଭେଷ୍ଟିଂ ଅଛି। ଏବେ ଏମିତି ଛୋଟ ଛୋଟ ହାରଭେଷ୍ଟିଂ ହିଁ ହେବ। ଯେତେ ପର୍ଯ୍ୟନ୍ତ ଗଛ ଗୁଡ଼ିକ ସବୁ ପୁରା ଭଲ ଗ୍ରୋଥ୍ କରିନି, ସେତେ ପର୍ଯ୍ୟନ୍ତ ଆମକୁ ଅଳ୍ପ ଅଳ୍ପ ହାରଭେଷ୍ଟିଂ ହିଁ ମିଳିଥାଏ। ତ ଜହ୍ନି ଗଛ ବହୁତ କମ୍ ମାଡ଼ିଛି, ଗଛ ଏବେ ବି ଛୋଟ ଅଛି। ତ ସେଇଥିରେ ମଧ୍ୟ ବହୁତ ସାରା ଫୁଲ ଆସୁଥିଲା। ତ ମୁଁ ଭାବିନଥିଲି ଏତେ ଜଲ୍ଦି ଜହ୍ନି ମୋତେ ମୋ ଛାତରୁ ମିଳିଯିବ। ଆଜି ଦେଖନ୍ତୁ, ଏଇଠି ମୋତେ 2ଟା ଜହ୍ନି ମିଳିଛି, ତା ସହିତ ସାଇଡ଼୍ରେ ବହୁତ ସାରା କଷି ଜହ୍ନି ଆସିଛି। ଗଛଟି କିନ୍ତୁ ବହୁତ ହି ଛୋଟ ଅଛି, ବେଶୀ ମାଡ଼ିନି। ଜହ୍ନି ତ ବର୍ଷା ଦିନର ପରିବା, ଯେଉଁଟାକି ମୋର ପୁରୁଣା ଭିଡ଼ିଓରେ ଦେଖିଥିବେ ଆପଣ, ମୁଁ ପ୍ରଚୁର ଜହ୍ନି ହାରଭେଷ୍ଟ କରୁଥିଲି। କିନ୍ତୁ ଗରମ ଦିନେ ଅଳ୍ପ ହିଁ ହେବ। ଆଉ ଛାତ ଉପରେ ତ ତାର କ୍ୱାଣ୍ଟିଟି ନିଶ୍ଚୟ ହିଁ କମ୍ ରହିବ, କାହିଁକିନା ପ୍ରଚୁର ଖରା ହେଉଛି ଛାତ ଉପରେ, କୌଣସି ବି ସାଇଡ଼୍ରୁ ଟିକେ ମଧ୍ୟ ଛାଇ ତାକୁ ମିଳୁନି। ଆଉ ତାପରେ ବି ଯଦି କିଛି ଗୋଟେ ଦୁଇଟା ଜହ୍ନି ବି ମିଳୁଛି, ସେଇଟା ଛାତ ବଗିଚା କରୁଥିବା ସମସ୍ତଙ୍କ ପାଇଁ ସେଇଟା ଯଥେଷ୍ଟ ହିଁ ହେଇଥାଏ। ବର୍ଷା ଦିନ ଆସିଲେ ପ୍ରଚୁର ମାତ୍ରାରେ ମୋତେ ଜହ୍ନି ମିଳିବ ଆଗକୁ, ସେତେବେଳେ ଆଉ ଥରେ ନୂଆ କରି ଗଛ ଲଗାଇବା ପାଇଁ ହେବ। ତା ସହିତ ଏଇ କାକୁଡ଼ି ମଧ୍ୟ ଗୋଟେ ଦୁଇଟା ହିଁ ଏବେ ମିଳୁଛି। ଆଗରୁ ଷ୍ଟାର୍ଟିଂରେ ଟିକେ ବହୁତ ସାରା ମିଳିଯାଇଥିଲା ମୋତେ ମଝିରେ, କିନ୍ତୁ ଏବେ ସେ ଟିକେ ବ୍ରେକ୍ ନେଇଛି ଆଉ ଗୋଟେ ଦୁଇଟା ଫଳୁଛି। ଦେଖନ୍ତୁ ଏଇଠି ଏଇ ଯେଉଁ କାକୁଡ଼ି ଗୁଡ଼ା ଛୋଟ ଛୋଟ ଅଛି, ଗୋଟେ ଦିନରେ ହିଁ ଏଗୁଡ଼ା ବଡ଼ ହେଇଯାଏ, କିନ୍ତୁ ହାରଭେଷ୍ଟିଂ ବେଳେ ପ୍ରାୟ ମୋତେ ଗୋଟେ ଦୁଇଟା ହିଁ ମିଳୁଛି ଏବେ କାକୁଡ଼ି। ସେ ଯାହା ବି ହଉ, ଗାର୍ଡ଼େନରୁ ଆସୁଥିବା ଏଇ ଅର୍ଗାନିକ୍ କାକୁଡ଼ି ଗୁଡ଼ିକ ଟେଷ୍ଟ ବହୁତ ହି ଭଲ। ଆଉ ଏଇ କାକୁଡ଼ି ଭେରାଇଟି ମଧ୍ୟ ପ୍ରଚୁର ଖରା ସହିପାରିନଥାଏ, ସେଇଥିପାଇଁ ଶୀତ ସରୁ ସରୁ ହିଁ ଏ ଗଛରେ ଫଳ ଆସିଯାଇଥାଏ। ଆଉ ଯେତେବେଳେ ପ୍ରଚୁର ଗରମ ହୁଏ ଆଉ ଗଛ ଗୁଡ଼ିକ ମୋର ନଷ୍ଟ ହେଇଯାଇଥାଏ ଛାତ ଉପରେ। ଆପଣ ଯଦି ଗ୍ରାଉଣ୍ଡରେ ଲଗେଇ ଦେଖିପାରିବେ, ଯଦି ଆପଣଙ୍କୁ ଗରମ ଦିନରେ ବି କାକୁଡ଼ି ମିଳିବ, କିନ୍ତୁ ଏଇ ଛାତ ଉପରେ ଏଗୁଡ଼ା ରହିବନି, ସବୁ ଶୁଖିଯାଏ। ଆଉ କିଛି ଭେଣ୍ଡି ମୋତେ ଏବେ ଏବେ ଷ୍ଟାର୍ଟ ହେଇଛି ମିଳିବାର, ଅଳ୍ପ ହିଁ ବାହାରୁଛି। ଆଉ ଯେଉଁଗୁଡ଼ିକ ଗଛ ଛୋଟ ଅଛି, ସେଗୁଡ଼ିକରେ ଏବେ ଜଷ୍ଟ ଫୁଲ ଆସିବା ଷ୍ଟାର୍ଟ ହେଇଛି। ଆଉ ଏମିତି ଛୋଟ ଛୋଟ ଗଛରେ ହିଁ ଗରମ ଦିନରେ ଭେଣ୍ଡି ଫଳିବ, ଆଉ ବଡ଼ ବଡ଼ ଗଛରେ ବର୍ଷା ଦିନକୁ ହେବ। ବର୍ଷା ଦିନେ ଗଛ ବହୁତ ଜଲ୍ଦି ଗ୍ରୋଥ୍ କରିଥାଏ। ତ ଗରମ ଦିନେ ଅଳ୍ପ ହଉ ପଛେ ହାରଭେଷ୍ଟିଂ ମିଳିଗଲେ ହିଁ ଆମକୁ ବହୁତ ଖୁସି ଲାଗେ। ଯେତେବେଳେ କି ଗାର୍ଡ଼େନରେ କିଛି ବି ନଥିବ, ଏମିତି ଟିକେ ଅଧେ ପରିବାରୁ ବି ଆମ ମନ ବହୁତ ଖୁସି ହେଇଯାଇଥାଏ। ଚାଲନ୍ତୁ, ଅଳ୍ପ କିଛି ଏଇଠି ଅଛି ଭେଣ୍ଡି, ମୁଁ ତୋଳି ନେଉଛି। ଆଜି ଦେଖନ୍ତୁ ଏଇଠି ମୋ କଳମ ଶାଗର ଏଇ ପଟଟି 2ଟା ପଟରେ ତ ଅଛି, ଆପଣଙ୍କୁ କହିଥିଲି। ଆଜି ଏଇ ଗୋଟିଏ ପଟରୁ ନେବି। ତ ଏଇ ଗଛ ଗୁଡ଼ିକ ତୋଳି ନଥିଲି, ଲେଟ୍ କରିଦେଇଥିଲି ବୋଲି ତାର ଦେଖନ୍ତୁ ଯେମିତି ପୋଖରୀରେ ଏଗୁଡ଼ା ସବୁ ବାହାରିକି ନାଡ଼ ପରିକା ହେଇଥାଏ, ଏଇ ପଟ ଭିତରେ ମଧ୍ୟ ଏଗୁଡ଼ା ବାହାରୁଛି। ଯଦି ଏଇଠି ସାଇଡ଼୍ରେ ପାଣି ରହିଥାନ୍ତା, ଏଇ ନାଡ଼ ଗୁଡ଼ିକ ଏଇଠି ପଡ଼ିକି ଚେର ଧରିକି ସେ ମାଡ଼ିଯାଆନ୍ତା। କିନ୍ତୁ ଏଗୁଡ଼ା ବହୁତ ସଫ୍ଟ ଅଛି, କଞ୍ଚି ଅଛି ପୁରା। ତୋଳି ନେବା ଆଜି, ଆଉ ବେଶୀ ରଖିବାନି, ବୁଢ଼ା ହେଇଯିବ। ଆଉ ମୁଁ ଏତେ ସାରା ଶାଗ ତ ତୋଳି ନେଇକି ଖାଇପାରିବିନି, ତ ଗୋଟେ ସାଇଡ଼୍ରୁ ପ୍ରାୟ ମୁଁ ସବୁବେଳେ କାଟିନିଏ। ଆଜି ସେମିତି ନ କରି ମଝି ମଝିରୁ ଯେଉଁଗୁଡ଼ା ବେଶୀ ବେଶୀ ଲମ୍ବା ହେଇଛି ବାଛିକି ନେବି। ତ ସେଇଥିରେ ହିଁ ମୋ ବାସ୍କେଟ୍ ଆଜି ଫୁଲ୍ ହେଇଯାଇଛି। ତ ମୋତେ ପୁରା ପଟଟିକୁ ଖାଲି କରିବା ପାଇଁ ପଡ଼ିନି। ଆଉ ବହୁତ ସାରା ମୋତେ ଶାଗ ଏଇଠି ମିଳିଯାଇଛି, ଆଉ ଏକଦମ ବଡ଼ ବଡ଼ ପତ୍ର ହେଇଛି କଳମ ଶାଗର। ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଆମକୁ ମିଳିଯିବ। ଶାଗ ଆପଣ ଛାତ ଉପରେ ନିଶ୍ଚୟ କରନ୍ତୁ, ଶାଗ ବହୁତ ବଢ଼ିଆ ହାରଭେଷ୍ଟ ମିଳେ। ଆଉ ଅର୍ଗାନିକ୍ ଶାଗ ଦେହ ପାଇଁ ବହୁତ ଭଲ। ମାର୍କେଟରୁ ଆଣୁଥିବା ରାସାୟନିକ ସାର ପ୍ରୟୋଗ ହେଇଥିବା ଶାଗ ଗୁଡ଼ିକ ଖାଇବା ଦେହ ପାଇଁ ବହୁତ ହି ଖରାପ। ଆପଣ ଶାଗ ନିଶ୍ଚୟ ଆପଣଙ୍କ ଛାତ ଉପରେ କରନ୍ତୁ। ପନିପରିବା ନ କରିପାରିଲେ ନାହିଁ, ଶାଗ କିନ୍ତୁ ନିଶ୍ଚୟ ଛାତ ଉପରେ କରନ୍ତୁ। ଆଉ ଆମ ଓଡ଼ିଆ ଘରେ ଶାଗ ଆମକୁ ପ୍ରତିଦିନ ହିଁ ଦରକାର ହେଇଥାଏ। ଏମିତି ଯଦି ତୋଳି ନେଇକି ରାନ୍ଧିକି ଖାଇବା, ତା ଟେଷ୍ଟ ବହୁତ ହି ଅଲଗା। ପୁରା ଅର୍ଗାନିକ୍ ଉପାୟରେ ହିଁ ମୁଁ ସବୁ ଗଛ କରିଥାଏ, କାହିଁକିନା ଏଗୁଡ଼ା ଆମେ ଖାଇଥାଉ। ତ ଅର୍ଗାନିକ୍ରେ ବି କେତେ ସୁନ୍ଦର ଶାଗ ହେଇଛି ଦେଖନ୍ତୁ। ତ ଏଇଠି ରାସାୟନିକ ସାର ଦେବାର କୌଣସି ବି ଦରକାର ନାହିଁ। ଚାଲନ୍ତୁ, ମୁଁ ଏଠୁ ବାଛିକି କିଛି ଶାଗ ଆଜି ନେଇଯାଉଛି।
ଖଡ଼ା ଶାଗ ଖାଇବା ପାଇଁ କିଛି ଖଡ଼ା ଶାଗର ମଞ୍ଜି ମୁଁ ଏଇ ଜହ୍ନିର ପଟ୍ ଭିତରେ ହିଁ ଲଗେଇ ଦେଇଥିଲି। ଜହ୍ନିଟା ଖାଲି ରଖିଥିଲେ ବେଶୀ ଭଲ ଗ୍ରୋଥ୍ ହେଇଥାନ୍ତା, କିନ୍ତୁ ମୁଁ ଭାବିଥିଲି ବହୁତ କମ୍ ସମୟରେ ମୁଁ ଖଡ଼ା ଶାଗକୁ ଉପାଡ଼ି ନେବି, ତ ଜହ୍ନିକୁ କିଛି ଡିଷ୍ଟର୍ବାନ୍ସ ହେବନି। ତ ଏଇ ଶାଗ ଗୁଡ଼ିକ ତୋଳିବାରେ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଖରାପ ହେଇନି। ଶାଗ ଗୁଡ଼ିକ ବହୁତ ସୁନ୍ଦର ବଡ଼ ବଡ଼ ପତ୍ର ହେଇଛି। ଆଠୁ ଆଉ ଟିକେ ଛୋଟ ଅବସ୍ଥାରେ ତୋଳି ନେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଗାର୍ଡ଼େନରେ ବହୁତ ସାରା ଶାଗ ମୋର ଅଛି। ଗୋଟିଏ ଗୋଟିଏ ମୁଁ ସବୁବେଳେ ହାରଭେଷ୍ଟ କରୁଛି, ଏକା ସହିତ ନେଇକି କ'ଣ କରିବି ଭାବିକି ତ ମୁଁ ଅଳ୍ପ ଅଳ୍ପ ହିଁ ନିଏ। ତ ଏଇ ଖଡ଼ା ଶାଗଟା ରହିଯାଇଥିଲା, ଆଜି ଏଇଟାକୁ ମୁଁ କାଟିକି ନେଉଛି। ସାଇଡ଼ରୁ ଦେଖିଥିଲି ଟିକେ ଟିକେ ଗ୍ରୋଥ୍ କରୁଛି, ତ ଯଦି ନେକ୍ସଟ ଗ୍ରୋଥ୍ କରେ ସେଇଥିପାଇଁ କାଟିକି ନେଲି, କିନ୍ତୁ ଭାବିଥିଲି ପ୍ରଥମେ ୟାକୁ ଉପାଡ଼ିକି ହିଁ ନେଇଯିବି। ତ ସାଇଡ଼୍ ଗ୍ରୋଥ୍ ଦେଖିକି ମୁଁ ଛାଡ଼ି ଦେଇଛି। ଦେଖିବି କିଛି ଦିନ ଭିତରେ ସାଇଡ଼ରୁ ଯଦି ଆଉ ଥରେ ଶାଗ ମିଳିଯିବ ତ ବହୁତ ଭଲ। ସେକେଣ୍ଡ ହାରଭେଷ୍ଟ ନେଲା ପରେ ୟାକୁ ଉପାଡ଼ି ଦେବି, ନହେଲେ ଚେର ଇଏ ଭିତରକୁ ପୁରା ପଳେଇଯିବ ଖଡ଼ା ଶାଗର, ଆଉ ଜହ୍ନି ଗଛକୁ ହାର୍ମ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଆଜି କାଟିକି ହିଁ ସବୁ ଶାଗ ଏଠି ନେଉଛି। ଆଜିର ଏଇ ଛୋଟ ହାରଭେଷ୍ଟ କରିନେଲି, ଯେଉଁଟାରେ କି ଶାଗ ହିଁ ଏବେ ମେନ୍। ତ ଗରମ ଦିନକୁ ଶାଗ ବହୁତ ଜରୁରୀ। ଆପଣ ନିଜ ଗାର୍ଡ଼େନରେ ଶାଗ ତ ନିଶ୍ଚୟ ହିଁ କରନ୍ତୁ। ଆଉ ଏଇ ଭିଡ଼ିଓଟି, ଛୋଟ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ।